ଉପନିର୍ବାଚନ ସରିବା ପରେ ଆମର ନୂଆପଡ଼ା ବିଧାନସଭାର ସମସ୍ତ ଭୋଟରଦାତା ଭାଇ, ଭଉଣୀ, ଭାଇ, ଯୁବପିଢ଼ି ଏବଂ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବହୁ ପରିମାଣରେ ଭୋଟ ଦେଇଥିବାରୁ ଏବଂ ଏଇ ସମସ୍ତଙ୍କର ପ୍ରଚେଷ୍ଟାରେ ମୁଇଁ ଦ୍ୱିତୀୟ ନମ୍ବର ଆସିଥିବାରୁ ମୁଁ ତାଙ୍କ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି। और ଏଇ ଯେଉଁ ଭାଇମାନେ ମୋ ପଛରେ ଠିଆ ଅଛନ୍ତି, ଏମାନେ ମୋର ପୁଞ୍ଜି ହନ୍। और ଆଶା କରୁଛି ସେମାନେ ଆମର କଂଗ୍ରେସକୁ ଆଗାମୀ ଦିନରେ ଯେମିତି ସହଯୋଗ ମୋତେ କଲେ, ଆମର କର୍ମୀଙ୍କୁ ମଧ୍ୟ ଏଣ୍ଟାୟାର ଜିଲ୍ଲାରେ ଆମର କଂଗ୍ରେସକୁ ସେମାନେ ଗ୍ରହଣ କରିବେ। और ମୁଁ ଧନ୍ୟବାଦ ଦେବି ଆମର PCC ସଭାପତି ଭକ୍ତଚରଣ ଦାସ, ଯିଏକି ନିଜେ ଆସିକରି ଏକ ମାସ ରହିକରି, ପରିବାର ସାଙ୍ଗେ ରହିକରି ଆଉ ଏଣ୍ଟାୟାର ଓଡ଼ିଶାର ଆମର ସମସ୍ତ ବିଧାୟକ ଏବଂ ସମସ୍ତ ଆମର ପ୍ରମୁଖ ନେତା ନିରଞ୍ଜନ ପଟ୍ଟନାୟକ ଠାରୁ ନେଇକରି, ଜୟଦେବ ଜେନା ଠାରୁ ନେଇକରି, ଆମର ମୀନାକ୍ଷୀ ବାହିନୀପତି ଠାରୁ ନେଇକରି, ଜୟଦେବ ଜେନା ହେଲା କି ଆମର CLP Ramachandra Kadam ହେଲା, ଅଜୟ ଲଲ୍ଲୁ, ଆଉ ଆମର 13 ଜଣ ବିଧାୟକ ଆସିଥିଲେ। ଆଉ ଯେତିକି ଜିଲ୍ଲା ପ୍ରେସିଡେଣ୍ଟ ମାନେ ଆସିକରି କାମ କରିଛନ୍ତି, ପୂର୍ବତନ ମନ୍ତ୍ରୀମାନେ କାମ କରିଛି, ସପ୍ତଗିରି ଉଲ୍କା ତାଙ୍କୁ ଆଣିକରି, ଆଉ ଏପରେ ଛତିଶଗଡ଼ 12 ଜଣ ବିଧାୟକ, ଆମର ପଡ଼ୋଶୀ ବିଧାୟକ ଦ୍ୱାରକାଧୀଶ ଯାଦବ, ଜନକ ରାମ ଧ୍ରୁବ, ଓଙ୍କାର ସାହୁ। ହାରିବାର କାରଣ ହେଉଛି, ଦେଖନ୍ତୁ, ଏ ଶାସନତନ୍ତ୍ର ଥିଲା। ଦୁଇଟା କାରଣ, ତିନିଟା କାରଣ ହେଲା। ଏକ ହେଲା ଏଠି ନୋଟ ତନ୍ତ୍ରର ବହୁ ପରିମାଣ ବ୍ୟବହାର ହେଲା। ଦ୍ୱିତୀୟ ହେଲା ଆମର ଶାସନ କଲ ମିସୟୁଜ୍ ହେଲା ଏବଂ ଅନେକ ବୁଥରେ ଆମର EVM tampering ହେଲା, ମାନେ ରିଗିଂ ହେଲା। ଏର ମୁଖ୍ୟ କାରଣ। କିନ୍ତୁ ଲୋକ ମୋତେ ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି। और ବିନା ପଇସାରେ ଯଦି ଏତେ ପରିମାଣ ଆମେ ଖାଲି ପ୍ରଚାର ପ୍ରସାର କଲୁ, ଆଉ ଆମର କର୍ମୀ ୟୁନାଇଟେଡ଼ ହେଇକି ଲଢ଼ିଥିଲୁ। କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଏତେ କଷ୍ଟ, ଏତେ ପ୍ରେସରରେ କାହାକୁ ଇଡ଼ିର ଥ୍ରେଟିଂ ଦେଲେ, ଅଙ୍କିତ ସିଂଘାଇ ଘରକୁ ଇଡ଼ିର ଇନକମ୍ ଟ୍ୟାକ୍ସ ରେଡ୍ କରାଇଲେ, ଅନେକ ଲୋକ ଧମକି ଦେଲେ, ସରପଞ୍ଚ ସମିତି ମୋର ସପକ୍ଷରେ ତାଙ୍କୁ ଧମକ ଦେଲେ, और BDO ମାନଙ୍କୁ ଧମକ ଦେଲେ, PD ମାନଙ୍କୁ ଧମକ ଦେଲେ, ଇଭେନ୍ ଆପଣଙ୍କର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ और CDPO ମାନେ ସବୁ ତାଙ୍କର ପଞ୍ଚାୟତ ସେକ୍ରେଟାରୀ ମାନେ କାମ କଲେ। ତ ଶାସନଙ୍କର ମିସୟୁଜ୍ ହେଇଛି। और ଘାସିରାମ ମାଝୀ ଏଇଠି ନିଶ୍ଚିତ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଆମେ ସମସ୍ତେ କଂଗ୍ରେସ କର୍ମୀ ଉତ୍ସାହିତ ଅଛୁ। और ଆମର କେନ୍ଦ୍ରୀୟ ଲିଡର ରାହୁଲ ଗାନ୍ଧୀ, ଆମର ଖଡ଼ଗେ। ବିଧାୟକ, ନିଶ୍ଚିତ ବିଧାୟକ, ବିଧାୟକ। ମୁଁ କେବେ ନେଇ ଫିଲ୍ କରେନି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାହିଁକି କଂଗ୍ରେସ ପାର୍ଟି ଅପରେ ଅପ୍ ଅନ୍ ଅଛି, ଉପର ଆଗକୁ ବଢ଼ତି ଯେତେ ଡେ ବାଇ ଅର୍ଗାନାଇଜେସନଟା। और ମୁଇଁ ତ ଜିଲ୍ଲା ସଭାପତି ଅଛେ, ମୁଁ କାମ କରୁଛେ ଏବେ ରିସେଣ୍ଟଲି। और ବିଗତ ସମୟରେ ଆମେ ଜିଲ୍ଲା ସଭାପତି ଇଲେକ୍ଟେଡ଼ ହେଇକରି ଜିତିଲି। କିଛି ପ୍ରୋବ୍ଲେମ୍, କଂଗ୍ରେସ ବହୁତ ରେଜ୍ କରିବ। ଆମର ସାଙ୍ଗରେ କେନ୍ଦ୍ରୀୟ ସଭା ଆମର ଖଡ଼ଗେଜୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି, ଡାଇରେକ୍ଟ ଲିଙ୍କ ରହିଛି, କିଛି ପ୍ରୋବ୍ଲେମ୍, ଡାଇରେକ୍ଟ କଥା ବି ହେଉଛୁ। ତେଣୁକରି କଂଗ୍ରେସ ଆଗକେ ଯିବ। और ଆମର ଭାଇମାନେ ଯେଉଁ ଆମର ମୁଖ୍ୟ ଅଛନ୍ତି, ଆମର ଭୀଷ୍ମ ସୁନାନୀ, ଆମର ଯେଉଁ ଆଜ୍ଞା ଅଛନ୍ତି ଭକ୍ତ ରାମ ଶବର, ଆମର ପୂର୍ବତନ ବ୍ଲକ ସଭାପତି ଇସାକ ଭାଇ ଅଛନ୍ତି, ଆମର ବେଣୁପାଣି ଭାଇ ଅଛନ୍ତି, ପବନ ଶର୍ମାଜୀ ଅଛନ୍ତି, ମୋନିକା।